କରୋନା ମହାମାରୀ ଭିତରେ ପ୍ରଥମ ପର୍ଯ୍ୟାୟ ଟିକାକରଣ, ଅପେକ୍ଷା ରହିଥିଲା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ବିଶଦ ତଥ୍ୟକୁ। ଆଜି କେନ୍ଦ୍ର ସରକାର ଏ ବାବଦରେ ତଥ୍ୟ ସାମ୍ନାକୁ ଆଣିଛନ୍ତି। ମାର୍ଚ୍ଚ 1 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ କେଉଁମାନେ ଟିକା ନେବେ ଏବଂ ବେସରକାରୀ ଭାବରେ ମଧ୍ୟ ବେସରକାରୀ ହସ୍ପିଟାଲରେ ଟିକା ଦେବାର ଏହି ପୁରା ପ୍ରକ୍ରିୟାକୁ ଆରମ୍ଭ କରିଦିଆଯାଉଛି। ଯେଉଁ ତଥ୍ୟ ଆସୁଛି, 60 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯାଇପାରିବ। ତା ସହିତ 45 ବର୍ଷରୁ ଯେଉଁମାନେ ଅଧିକ ବୟସର ବ୍ୟକ୍ତି, ଯେଉଁମାନଙ୍କର କୌଣସି ପ୍ରକାର ରୋଗ ଅଛି, ଯେଉଁ ରୋଗ ଭିତରେ ଡାଇବେଟିସ୍, ହାଇପରଟେନସନ୍, କ୍ୟାନ୍ସର, ଏମିତି କିଛି ରୋଗର ସରକାର ତାଲିକା ତିଆରି କରିଛନ୍ତି, ଯେଉଁମାନେ ଏହି ଟିକା ନେବାକୁ ଯୋଗ୍ୟତା ହାସଲ କରୁଛନ୍ତି। ମାର୍ଚ୍ଚ 1 ତାରିଖରୁ ଏ ପ୍ରକ୍ରିୟା ଆରମ୍ଭ ହେବ। କିଭଳି ଆଉ କେମିତି ଆପଣ ପଞ୍ଜୀକରଣ କରିବେ, ସେ ବାବଦରେ ବିଶଦ ସୂଚନା ଦିଆଯାଇଛି। ଯଦି ବେସରକାରୀ ଭାବରେ ଆପଣ ଟିକା ନେଉଛନ୍ତି, ତାହେଲେ ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ତାର ବିଶଦ ରିପୋର୍ଟ କେନ୍ଦ୍ର ସରକାର 3ରୁ 4 ଦିନ ଭିତରେ ଆଣିବେ। ପ୍ରାଇଭେଟ ହସ୍ପିଟାଲ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଏବଂ ଟିକା ପ୍ରସ୍ତୁତ କରୁଥିବା କମ୍ପାନୀ ସହିତ ଆଲୋଚନା କରି ବେସରକାରୀ ହସ୍ପିଟାଲ ଗୁଡ଼ିକରେ ଯେତେବେଳେ ଆପଣ ଟିକା ନେବା ପାଇଁ ଯିବେ, ସେତେବେଳେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ତାର ହିସାବ କେନ୍ଦ୍ର ସରକାର ସାମ୍ନାକୁ ଆଣିବେ। କିନ୍ତୁ ସରକାରୀ ଟିକାକରଣ କେନ୍ଦ୍ର ଗୁଡ଼ିକ ଯାହା ରହିଛି, ସେଠି ମାଗଣାରେ ଟିକାକରଣ ଯେମିତି କରାଯାଉଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେମିତି ମାଗଣାରେ ଟିକାକରଣ କରାଯିବ। ବେସରକାରୀ କ୍ଷେତ୍ରରେ କେନ୍ଦ୍ର ସରକାର ତାଲିକା ପ୍ରକାଶ କରିବେ ଯେ ଟିକାର ଦାମ କେତେ ରହିବ। ଭାରତରେ ଏବେ ଦୁଇଟି ଟିକା ଦିଆଯାଉଛି ଏବଂ ଏହି ଦୁଇଟି ଟିକାର ଦାମ କେତେ ରହିବ, ସେ ଅନୁସାରେ କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିବେ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ସାମିଲ ଅଛନ୍ତି। ଏହି ପ୍ରସଙ୍ଗ ଉପରେ ଅଧିକା ଚର୍ଚ୍ଚା କରିବା ପାଇଁ ତାଙ୍କ ସହିତ ଆମେ ଆଲୋଚନା କରିବା, ବୁଝିବାକୁ ଚେଷ୍ଟା କରିବା ଦ୍ୱିତୀୟ ପର୍ଯ୍ୟାୟର ଏହି ଟିକାକରଣ ପ୍ରକୃତରେ ଆମକୁ କେତେ ଫାଇଦା ଦେବ। ଯେଉଁଥିରେ ଅନୁମାନ କରାଯାଉଛି ପାଖାପାଖି 27 କୋଟି ଲୋକ ଏମିତି ଅଛନ୍ତି ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣରେ ଉପକୃତ ହେବେ ଏବଂ ସେମାନେ ଦୁଇ ଡୋଜ୍ ଟିକା ନେବା ପରେ ଏହାର ଗୋଟିଏ ବଡ଼ ଧରଣର ପ୍ରଭାବ ବା ଫରକ ଦେଖିବାକୁ ମିଳିବ। ତା ସହିତ ଆଉ ଗୋଟିଏ ଦିଗ ଆସୁଛି ଯେ ଆପଣ ପଞ୍ଜୀକରଣ କଲାବେଳେ କ'ଣ ବ୍ୟବହାର କରିବାକୁ ପଡ଼ିବ ବା କ'ଣ କାଗଜପତ୍ରର ଆବଶ୍ୟକତା ପଡ଼ିବ। ପ୍ରଥମ କଥା ହେଉଛି କୋୱିନ୍ ଆପ୍ 2.0 ଆପଣଙ୍କୁ ଲୋଡ୍ କରିବାକୁ ପଡ଼ିବ। ଆପଣଙ୍କର ଭୋଟର ଆଇଡି କିମ୍ବା ଆଧାର କାର୍ଡକୁ ଆପଣ ବ୍ୟବହାର କରି ପଞ୍ଜୀକରଣ କରିପାରିବେ। ଡକ୍ଟର ପରିଡ଼ା ଆମ ସହିତ ସାମିଲ ହୋଇଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ପରିଡ଼ା, ଦ୍ୱିତୀୟ ପର୍ଯ୍ୟାୟର ଏହି ଟିକାକରଣ ହର୍ଡ ଇମ୍ୟୁନିଟି କ୍ଷେତ୍ରରେ ବା କରୋନା ସଂକ୍ରମଣର ଚେନ୍କୁ ବ୍ରେକ୍ କରିବାରେ କେତେ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଏଇ ଯେଉଁ ଦ୍ୱିତୀୟ ଲହରୀ ବର୍ତ୍ତମାନ ଆସିବ ବୋଲି ସବୁ ଆଶଙ୍କା କରାହେଉଛି, ଏହି ପରିପ୍ରେକ୍ଷୀରେ କରୋନା ଭ୍ୟାକ୍ସିନେସନ୍ ହିଁ ଏକମାତ୍ର ମାଧ୍ୟମ ଯାହା ମାଧ୍ୟମରେ ଆମେ ଏଇ ଯେଉଁ କରୋନାକୁ ପ୍ରତିହତ କରିପାରିବା। ଯେମିତି ଆଗରୁ କେନ୍ଦ୍ର ସରକାର କହିଥିଲେ କି ଏଇ ଯେଉଁ କରୋନା ଟୀକା ଦିଆଯିବ, ଏଇଟା ପର୍ଯ୍ୟାୟକ୍ରମେ ଦିଆଯିବ। ଯେହେତୁ ଆମ ପାଖରେ ବର୍ତ୍ତମାନ ଡିମାଣ୍ଡ ସପ୍ଲାଇ ଭିତରେ ଗୋଟେ ବହୁତ ଗ୍ୟାପ୍ ରହିଛି, ଆମର ଡିମାଣ୍ଡ ଅଛି ହର୍ଡ ଇମ୍ୟୁନିଟି ପାଇଁ। ଆମେ ଜାଣିଛେ 60 ଟୁ 70% ଲୋକଙ୍କୁ ମିନିମମ୍ ଟୀକା ଦିଆଗଲେ ସେଇଟା ଗୋଟେ ହର୍ଡ ଇମ୍ୟୁନିଟି କ୍ରିଏଟ୍ କରିବ। କିନ୍ତୁ ଯେହେତୁ ଆମ ପାଖରେ ସେତିକି ସପ୍ଲାଇ ବର୍ତ୍ତମାନ ନାହିଁ, ତେଣୁ ପ୍ରଥମ ପର୍ଯ୍ୟାୟରେ କେବଳ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଗଲା। ତାପରେ ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର ବା ଯେଉଁମାନେ ଅଫିସରେ କାମ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫିସରେ, ସେମାନଙ୍କୁ ଦିଆଯାଉଥିଲା। ଆଉ ବର୍ତ୍ତମାନ ଏଇ ଯେଉଁ ପର୍ଯ୍ୟାୟଟି ହେବାକୁ ଯାଉଛି, ଯେଉଁ ଦୁଇଟା ପର୍ଯ୍ୟାୟ ଅଛି ଯେ ଆମେ ଏଲ୍ଡରଲି ଲୋକଙ୍କୁ ଦେବା, ତାପରେ କୋମର୍ବିଡ଼ ଯେଉଁମାନଙ୍କର ସେମାନଙ୍କୁ ଦେବା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟା ହେଉଥିଲା ତାର ଲିଷ୍ଟ ପ୍ରିପାରେସନ୍ କରିବା ଇଜି ଥିଲା, ସେଠି କମ୍ ଲୋକ ଥିଲେ। ବର୍ତ୍ତମାନ ଯେଉଁ କରିବାକୁ ଯାଉଛନ୍ତି ସରକାର ଯେ ଯେତିକି ଏଲ୍ଡରଲି ବା ସିନିୟର ସିଟିଜେନ୍ ମାନେ ଅଛନ୍ତି ତାଙ୍କର କେମିତି ସଠିକ୍ ଭାବେ ଟୀକାକରଣ ହେବ। କାରଣ ଗୋଟିଏ ତ ହେଲା ହର୍ଡ ଇମ୍ୟୁନିଟି କ୍ରିଏଟ୍ କରିବା, ଦ୍ୱିତୀୟ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ କରୋନା କବଳରୁ ସବୁଠୁ ଯଦି ଅସୁବିଧା କାହାକୁ ଥାଏ, କରୋନା ସିଭିୟର ହେଇକି ଯଦି ମୃତ୍ୟୁ ମୁଖରେ ପକାଇବାର କାହାକୁ ଅସୁବିଧା ଥାଏ, ସେମାନେ ହେଲେ ସିନିୟର ସିଟିଜେନ୍ ବା 50 ବର୍ଷ ଯେଉଁମାନଙ୍କୁ ଉର୍ଦ୍ଧ୍ୱ, ପ୍ଲସ୍ ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅଛି, ଯେମିତି ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି ବା କ୍ୟାନ୍ସର ଅଛି, ଅଲଗା ରୋଗ ଅଛି। ତେଣୁ ଏଇମାନଙ୍କୁ ଟୀକାକରଣ ଆମକୁ କରୋନାର ଯେଉଁ ମୃତ୍ୟୁ ସଂଖ୍ୟା କମାଇବାରେ, କରୋନାର ଯେଉଁଟା ମେନ୍ ଜିନିଷ ଯାହାକୁ ଆମେ ଡରୁଛେ ତାକୁ କମାଇବାରେ, ମୋର୍ଟାଲିଟି କମାଇବାରେ ହେଲ୍ପ କରିବ। ତେଣୁ ସରକାର ବର୍ତ୍ତମାନ ଏଇ ଯୋଉ ତୃତୀୟ ପର୍ଯ୍ୟାୟକୁ ଯାଇଥିବା
ଡକ୍ଟର ପରିଡ଼ା, ଗୋଟିଏ ସେକ୍ସନ ସବୁବେଳେ ଯୁକ୍ତି ଉପସ୍ଥାପନ କରି ଆସିଛନ୍ତି ଯେ ଆପଣଙ୍କୁ ଯଦି କରୋନାର ଦ୍ୱିତୀୟ ସଂକ୍ରମଣରୁ ବର୍ତ୍ତିବାର ଅଛି ବା ୟାକୁ ରୋକିବାର ଅଛି, ତାହେଲେ ମାର୍କେଟକୁ ଆପଣ ଭ୍ୟାକ୍ସିନ୍ ଛାଡ଼ିଦେବାର ଆବଶ୍ୟକତା ରହିଛି। ସାମର୍ଥ୍ୟ ମୁତାବକ ଯିଏ ଭ୍ୟାକ୍ସିନ୍ ନେବାକୁ ଚାହିଁବେ ସିଏ ନେଇପାରିବେ। ତ ଏହା ଫଳରେ ଗୋଟିଏ ହର୍ଡ ଇମ୍ୟୁନିଟି କ୍ରିଏଟ୍ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏ ବାବଦରେ ବରିଷ୍ଠ ଡକ୍ଟରମାନେ ମଧ୍ୟ ଓପିନିଅନ ରଖିଛନ୍ତି, କେନ୍ଦ୍ର ସରକାରଙ୍କୁ ପରାମର୍ଶ ମଧ୍ୟ ଦେଉଛନ୍ତି। ସୋ ସେକେଣ୍ଡ ପର୍ଯ୍ୟାୟ ଯେତେବେଳେ ଟିକାକରଣ ଆସୁଛି, ସେଥିରେ ଦୁଇଟି କ୍ରାଇଟେରିଆ ରଖାଯାଉଛି। ନେକ୍ସଟ ଫେଜ୍ ଯେତେବେଳେ ଆସିବ ବା ଖୁବ୍ ଶୀଘ୍ର ଆମେ କହିପାରିବା କି ବଜାରରେ ଫ୍ରି ଫର୍ ଅଲ୍ କରିଦିଆଯାଇପାରିବ, ଅର୍ଥାତ୍ ମୋର ଯଦି ସାମର୍ଥ୍ୟ ଅଛି ମୁଁ ଟିକା କିଣିପାରିବି ଏବଂ ଟିକା ନେଇପାରିବି ମଧ୍ୟ, ସରକାରଙ୍କ ମାଗଣା ଟିକାକରଣକୁ ଅପେକ୍ଷା କରିବା ଅନୁଚିତ ହେବ?
ନାଇଁ, ଦେଖନ୍ତୁ, ମୁଁ ଯେମିତି କହିଲି ଡିମାଣ୍ଡ ଆଉ ସପ୍ଲାଏ, ଆପଣଙ୍କର ଅଲଗା ଯେଉଁ ଭ୍ୟାକ୍ସିନ୍ ଅଛି, ଅଲଗା ଭ୍ୟାକ୍ସିନ୍ ସବୁ ମାର୍କେଟରେ ମିଳୁଛି, ଆପଣ ଫ୍ଲୁ ଭ୍ୟାକ୍ସିନ୍ ହଉ, ନିମୋନିଆ ଭ୍ୟାକ୍ସିନ୍ ହଉ। ଏଇ କରୋନା ଭ୍ୟାକ୍ସିନ୍କୁ କ'ଣ ପାଇଁ ସରକାର ପ୍ରଥମେ କଣ୍ଟ୍ରୋଲ କରି ଦେଉଛନ୍ତି? କାରଣ କରୋନା ଏମିତି ଗୋଟେ ପ୍ୟାଣ୍ଡେମିକ୍ ସିଚୁଏସନ୍ ହେଲା, ନୂଆ ଭୂତାଣୁ, ଆମେ ପ୍ରସ୍ତୁତ ନଥିଲେ, ନୂଆ ଟୀକା ତିଆରି କରାଗଲା। ତେଣୁ ଏଇ ଯେଉଁ ନୂଆ ଟୀକାକୁ ପ୍ରଥମେ ଯେଉଁମାନେ ଅଧିକା ଏକ୍ସପୋଜର ଥିଲେ, କାରଣ ଆପଣ ମାର୍କେଟରେ ରଖିଲେ କ'ଣ ହେବ ନା, ଯେଉଁମାନେ ୟଙ୍ଗ ଲୋକ ଅଛନ୍ତି, ଯେଉଁମାନଙ୍କ ସାମର୍ଥ୍ୟ ଅଛି, ଯେଉଁମାନଙ୍କୁ ଏତେ କରୋନା କବଳରୁ ମୃତ୍ୟୁ ମୁଖରେ ପଡ଼ିବାର ଚାନ୍ସେସ୍ ନାହିଁ ବା ସେମାନେ ବେଶୀ ଏକ୍ସପୋଜର ନାହାନ୍ତି, ସେମାନେ ପ୍ରଥମେ ଯଦି ନେଇଯିବେ, ତାହେଲେ ହୁଏତ ଯେଉଁମାନେ ରିସ୍କ କାଟାଗୋରୀ ଅଛନ୍ତି, ହାଇ ରିସ୍କ କାଟାଗୋରୀ ଅଛନ୍ତି, ଯେମିତି ଆପଣ ହେଲ୍ଥ କେୟାର ୱାର୍କର, ଯେଉଁମାନେ ବାରମ୍ବାର ସଂସ୍ପର୍ଶରେ ଆସୁଛନ୍ତି ରୋଗୀମାନଙ୍କର, ଯେଉଁମାନେ ଏଲ୍ଡରଲି ସିଟିଜେନ୍ ବା କୋମର୍ବିଡ୍ ଯେଉଁମାନଙ୍କର ଅଛି, ଯେଉଁମାନେ ହୁଏତ ନିଜେ ପଇସା ଦେଇକି ନ କିଣି ନ ପାରନ୍ତି ବା ଯଦି ବି କିଣିପାରିବେ, ତାଙ୍କ ପାଖରେ ଭ୍ୟାକ୍ସିନ୍ ସେତିକି ନ ପହଞ୍ଚି ପାରେ। ତେଣୁ କିନ୍ତୁ ବର୍ତ୍ତମାନ ଯେତେ ଅଧିକା ଭ୍ୟାକ୍ସିନ୍ ଆସିବ, ସବୁଦିନ ସରକାର ଫ୍ରିରେ ଦେଇପାରିବେନି। ତେଣୁ ମୋଷ୍ଟ ପ୍ରୋବାବଲି ଯେତେ ଜଲ୍ଦି ଅଧିକା ଆମର ସପ୍ଲାଏ ଆସିବ, ବହୁତ ଗୁଡ଼ାଏ ପ୍ଲେୟାର, ଭ୍ୟାକ୍ସିନ୍ ପ୍ଲେୟାର ଅଛନ୍ତି। ଆମେ ଏବେ ଯେଉଁ ଦୁଇଟା ଭ୍ୟାକ୍ସିନ୍ ଦଉଛେ, କୋଭାକ୍ସିନ୍ ଆଉ କୋଭିସିଲ୍ଡ, ଏଇ ଦୁଇଟି ଭ୍ୟାକ୍ସିନ୍ ନାହାନ୍ତି। ଆହୁରି ଯେଉଁ ଅଧିକ ଭ୍ୟାକ୍ସିନ୍ ଯେତେବେଳେ ଆସିବ, ମୋତେ ଲାଗୁଛି ସେତେବେଳେ ସରକାର ଗୋଟେ ପୋଜିସନରେ ବୋଧେ ରହିବେ, ଯୋଉଠିକି ଏଇଟା ଭ୍ୟାକ୍ସିନେସନର ଗୋଟେ କଷ୍ଟ ନିୟନ୍ତ୍ରଣ କରି ତାକୁ ମାର୍କେଟକୁ ଛାଡ଼ି ପାରିବେ। କାରଣ ସବୁଦିନ ଆମର ହର୍ଡ ଇମ୍ୟୁନିଟି କ୍ରିଏଟ୍ କରିବାକୁ ହେଲେ ଏଇଟା ମାର୍କେଟକୁ ଆସିବା ଦରକାର।
ପ୍ରଥମ ପର୍ଯ୍ୟାୟର ଟିକାକରଣ ପାଇଁ ଅନେକ ଗୁଡ଼ିଏ ଆହ୍ୱାନର ସାମ୍ନା କରିବାକୁ ପଡ଼ିଲା। ସରକାରଙ୍କ ପାଖରେ ଡାଟାବେସ୍ ଥାଇ ମଧ୍ୟ ସେଥିରୁ ଅଧିକାଂଶ ସମୟରେ ଫ୍ରଣ୍ଟଲାଇନ୍ ୱାର୍କର ଯେଉଁମାନେ ଅଛନ୍ତି, ଟିକା ନେବା ପାଇଁ ରାଜି ହୋଇନଥିଲେ। ସେକେଣ୍ଡ ଫେଜ୍ରେ ଅନୁମାନ କରାଯାଉଛି ପାଖାପାଖି 27 କୋଟି ଲୋକ ଏମିତି ଅଛନ୍ତି, ଯେଉଁମାନେ ଏଇ ଫେଜ୍ରେ ଆସିବେ, ସେମାନଙ୍କର ଟିକାକରଣ କରାଯାଇପାରିବ। ଏ ବ୍ୟବସ୍ଥା ଆଗକୁ ବଢ଼ାଇବା ଏତେ ସହଜ ହେବ କି? କାରଣ ଏଥିରେ ପ୍ରାଇଭେଟ ପ୍ଲେୟାରଙ୍କୁ ମଧ୍ୟ ସାମିଲ କରାଯାଉଛି ଏବଂ ସେମାନଙ୍କ ପାଇଁ ଗୋଟିଏ ରେଟ୍ ନିର୍ଦ୍ଧାରଣ କରାଯିବ, କେତେ ଟଙ୍କାରେ ସେମାନେ କୋଭିଡ ଭ୍ୟାକ୍ସିନକୁ ଲୋକମାନଙ୍କୁ ପ୍ରଦାନ କରିବେ।
ଦେଖନ୍ତୁ, ସବୁଠୁ ତ ଇମ୍ପୋର୍ଟାଣ୍ଟ ହେଲା, ବର୍ତ୍ତମାନ କରୋନା ଯେତେବେଳେ ଭ୍ୟାକ୍ସିନ୍ ଫାଷ୍ଟ ଆସିଲା, ସେତେବେଳେ ସ୍ୱାସ୍ଥ୍ୟକର୍ମୀମାନେ ନେବାକୁ ବି ଟିକେ ପଛଘୁଞ୍ଚା ଦେଉଥିଲେ। କାରଣ ଯେତେବେଳେ ନୂଆ ଭ୍ୟାକ୍ସିନ୍ ଆସୁଛି, ଆର କ'ଣ ପାର୍ଶ୍ୱ ପ୍ରତିକ୍ରିୟା ରହିଛି, କାରଣ କ'ଣ ଇଫେକ୍ଟ ହେବ, that is a secondary issue. ସେଇଟା ଆପଣ 4 ମାସ 6 ମାସ ଗଲା ପରେ ମୋତେ ଲାଗୁଛି ଜାଣିପାରିବା ଆମେ ଏକ୍ଜାକ୍ଟ। କିନ୍ତୁ ବର୍ତ୍ତମାନ ପ୍ରଥମ ଯେଉଁ କନସର୍ନ ଥିଲା ଲୋକଙ୍କର, ଏଇ ଯେଉଁ ଦୁଇଟା ଭ୍ୟାକ୍ସିନ୍ ଆସିଛି, କାଳେ ତରବରିଆ ଭାବେ ଆସିକି, କାଳେ ତାର ଆଡିକ୍ୱେଟ୍ ପରୀକ୍ଷା ହେଇନି, କାଳେ ପଳେଇ ଆସିଛି। କିନ୍ତୁ ସେଇ ଯେଉଁ କନସର୍ନ ଗୁଡ଼ା ଥିଲା, ମୁଁ କହିବି ଏବେ ଏତେ କିଛି ଡରିବାର ଆବଶ୍ୟକତା ନାହିଁ। କାରଣ ଏବେ ଯେତିକି ଲୋକ ନେଇସାରିଲେ, ଲକ୍ଷ ଲକ୍ଷ ଲୋକ ଅଲରେଡ଼ି ନେଇସାରିଲେଣି ଭାରତବର୍ଷରେ, ଆଉ ସବୁଠୁ ବଡ଼ ଟ୍ରାଏଲ୍ ହେଇସାରିଲାଣି। ତେଣୁ ୟାଠୁ ଆଉ ବେଶୀ ସେଫ୍ଟି ଡାଟା କିଛି ଦରକାର ନାହିଁ ଲୋକଙ୍କୁ। ତେଣୁ ବର୍ତ୍ତମାନ ଲୋକଙ୍କୁ ଯେତେବେଳେ ଭ୍ୟାକ୍ସିନ୍ ମିଳିବ, କମ୍ଫର୍ଟେବଲି ଲୋକମାନେ ନେବେ। ତେଣୁ ପ୍ରଥମ ଯେଉଁ ଆମର କନସର୍ନ ଥିଲା କି ଯେଉଁ ଭ୍ୟାକ୍ସିନକୁ ଡରିକି ଲୋକମାନେ ନେଉନଥିଲେ, ବର୍ତ୍ତମାନ ଆଟଲିଷ୍ଟ ସେଫ୍ଟି ପ୍ରତି ଲୋକଙ୍କର ବେଶୀ କିଛି ଆଶଙ୍କା ନାହିଁ, ସେମାନେ ନେଇପାରିବେ। ଯେଉଁ କିଛି କିଛି ଗୁଜବ ଆସୁଛି କି ଏଇଟା ଡାଇବେଟିସ୍ ଥିଲେ ନେଇପାରିବେନି କି ଓଲ୍ଡ ଏଜ୍ ଲୋକ ନେଇପାରିବେନି, ମତେ ଲାଗୁଛି ପ୍ରାୟ ଲୋକ, because ଏଇଟା ଗୋଟେ ଇନଆକ୍ଟିଭେଟେଡ୍ ଭ୍ୟାକ୍ସିନ୍ ଦୁଇଟାକ, କୋଭାକ୍ସିନ୍ ଆଉ କୋଭିସିଲ୍ଡ, ଏଇଟା ଦୁଇଟାକ କେହି ଲାଇଭ୍ ଭ୍ୟାକ୍ସିନ୍ ନାହାନ୍ତି, ଇନଆକ୍ଟିଭେଟେଡ୍ ଭ୍ୟାକ୍ସିନ୍। ତେଣୁ ଦୁଇଟାକ ଭ୍ୟାକ୍ସିନ୍ ପ୍ରାୟ ଲୋକ ନେଇପାରିବେ। କେବଳ ଯାହା ଆକ୍ଟିଭ ଇନଫେକ୍ସନ୍ ଅଛି ବା ଆଲର୍ଜି ଅଛି, ଏମାନଙ୍କୁ ଛାଡ଼ିଦେଲେ ପ୍ରାୟ ଲୋକଙ୍କ ପାଇଁ ଏ ଭ୍ୟାକ୍ସିନ୍ ସେଫ୍ ଅଛି। ଆଉ ପ୍ରାୟ ଲୋକ ଆକୁ ନେଇପାରିବେ।
ଯେତେବେଳେ ମାର୍ଚ୍ଚ 1ରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ, ତା ଉପରେ ସମସ୍ତଙ୍କ ନଜର ରହିବ।
ତେଣୁ ଯେତେ ଯେତେ supply ଆସିବ।
କେନ୍ଦ୍ର ସରକାର ବିଶଦ ଗାଇଡଲାଇନ୍ ଆଣିବେ, ଆପଣ କେମିତି ଏଥିରେ ପଞ୍ଜୀକରଣ କରିବେ। ଆପଣଙ୍କୁ ଆଧାର କାର୍ଡ ଦେବାର ଆବଶ୍ୟକତା ରହିଛି, ଭୋଟର I card ଦେବାର ଆବଶ୍ୟକତା ରହିଛି, ଆପଣଙ୍କର ବୟସକୁ ଏନସିଓର କରିବା ପାଇଁ ଯେ ଆପଣଙ୍କର ବୟସ 60ରୁ ଅଧିକ ନଚେତ୍ 45ରୁ ଅଧିକ, ଆପଣଙ୍କୁ କୋମର୍ବିଡ ଯେଉଁଟା ରୋଗଗୁଡ଼ିକ ଆପଣଙ୍କ ଶରୀରରେ ଅଛି, ଡାଇବେଟିସ୍ ହଉ, କ୍ୟାନ୍ସର ରିଲେଟେଡ୍ ଇସ୍ୟୁ ଗୁଡ଼ିକ ହଉ, ହାଇପର ଟେନସନ୍ ହଉ, ଏସବୁକୁ ଆପଣଙ୍କୁ ସେଇ ଆପ୍ରେ ଦେବାକୁ ପଡ଼ିବ ଏବଂ ଆପଣ ନିର୍ଦ୍ଧାରଣ କରିପାରିବେ ମଧ୍ୟ କେଉଁ ସେଣ୍ଟରରେ ଆପଣ ନେବେ ଟୀକା ଏବଂ କେଉଁ ସମୟରେ ମଧ୍ୟ ନେବେ, ସେ ବାବଦରେ ମଧ୍ୟ ଏଇ ଆପ୍ରେ ବିଶଦ ଭାବରେ ତଥ୍ୟ ଉଲ୍ଲେଖ ରହିବ। ତେଣୁ ମାର୍ଚ୍ଚ 1 ତାରିଖ ଉପରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ ଏବଂ ପ୍ରାଇଭେଟ ସେକ୍ଟରରେ ଯେତେବେଳେ ଟିକାକରଣ ପ୍ରକ୍ରିୟାକୁ ଆରମ୍ଭ କରାଯାଉଛି, ସେତେବେଳେ ସରକାର ତାର ରେଟ୍ କେତେ ରଖୁଛନ୍ତି, ତା ଉପରେ ନଜର ରହିବ। ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇ ଆମ ସହିତ ଅଧିକା ଆଲୋଚନା କରିଥିବାରୁ।